ଆଖି ବୁଜିଲେ କଣ ପ୍ରସ୍ତାବ ଭାଙ୍ଗିଯିବ କି?
ଦୋଳର ପ୍ରଥମ ଦିନ ମେଳନ, ଗାଁରେ ଯାତ୍ରା ହେବ। ଆମେ ସମସ୍ତେ ଦେଖିବା ପାଇଁ ଯିବୁ। ଚାଲନ୍ତୁ ଦେଖିବା। ଗାଁର ସବୁ ଲୋକମାନେ, ପିଲାମାନେ ସମସ୍ତେ ମିଶି ଡ୍ରାମା ଶିଖନ୍ତି। ଏହି ଦୋଳ ପୂର୍ଣ୍ଣିମା ଦିନ ପରିବେଷଣ କରନ୍ତି। ଯାତ୍ରା ମାତ୍ର 2 ଦିନ ହିଁ ହେଇଥାଏ, ଦୋଳ ପୂର୍ଣ୍ଣିମା ଦିନ ଆଉ ହୋଲି ଦିନ। ଏଇଟା ବହୁ ବର୍ଷ ପୂର୍ବରୁ ହେଇ ଆସୁଛି। ବର୍ଷର ପ୍ରଥମ ମେଳନ ଆମ ଗାଁରୁ ହିଁ ଆରମ୍ଭ ହେଇଥାଏ। ଆମ ଗାଁରେ ଆରମ୍ଭ ହେଇ ସାତଶଙ୍ଖ ଯାତ୍ରା ପଡ଼ିଆରେ ଶେଷ ହେଇଥାଏ। ଆଜିକାଲି ତ ବହୁତ ବଦଳିଗଲାଣି। ଏବେ ବର୍ଷକ 12 ମାସ ଯାକ ଯାତ୍ରା ହେଉଛି, କିନ୍ତୁ ଆଗରୁ ଏମିତି ହେଉଥିଲା। ବର୍ତ୍ତମାନ ପାଇଁ ଆମେ ଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଷ୍ଟେଜ୍। ଯାତ୍ରା ଆରମ୍ଭ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ତା ପୂର୍ବରୁ ଆମେ ଟିକେ ଯାଇ ଚାରିଆଡ଼େ ବୁଲି ଆସୁଛୁ।
ରୁକ ଜରା, ଦାନ୍ତ ଦେଖେଇଲେ ସିନା ଭଲ ଲାଗିବ।
ମିଠା, ତା ଫଳ ମିଠା, ତା ପତ୍ର ମିଠା, ତା ଚେର ମିଠା, କିନ୍ତୁ ଆଜିଠାରୁ ସେ
ରେକର୍ଡ ଡ୍ୟାନ୍ସ ସରି ଜଷ୍ଟ ଯାତ୍ରା ଷ୍ଟାର୍ଟ ହେବାକୁ ଯାଉଥିଲା। ବହୁତ ଜୋରେ ମେଘ ପବନ ଆସିଲା, ଯାତ୍ରା ବନ୍ଦ କରିଦିଆଗଲା। ଆଜି ଯାଇ ଏମିତି କେବେ ବି ହେଇନି। ବହୁତ ମନ ଦୁଃଖ ହେଲା।